ସରକାରଙ୍କ ଚାଷୀ ଯୋଜନା ବନ୍ଧା ପଡ଼ିଛି ଦଲାଲଙ୍କ ହାତରେ। କ୍ଷୁଦ୍ର ଚାଷୀ ଧାନରେ ବସିଲେ ଧାନମଣ୍ଡି ଆଗରେ। ଜଗତସିଂହପୁର ସଦର ବିରିଡି ବ୍ଲକ ଗୋପୀନାଥପୁର ଧାନମଣ୍ଡିରେ ଚାଲିଛି ପ୍ରିୟାପ୍ରୀତି, ଯାହାକୁ ନେଇ କ୍ଷୁଦ୍ର ଚାଷୀ ହଟହଟାରେ। ଯେତେବେଳେ କି ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପାଇଁ ଯୋଜନାର ବିଫଳତାର ଚିତ୍ର ଦେଖିବାକୁ ମିଳିଛି ଗୋପୀନାଥପୁର ଧାନମଣ୍ଡିରେ, ଯାହାର ଜ୍ୱଳନ୍ତ ଚିତ୍ର ଦେଖିବା ଓ ସରକାରଙ୍କ ଯୋଜନା କିପରି ଚାଷୀଙ୍କ ନିକଟରେ ପହଞ୍ଚୁଛି ଏବଂ କ'ଣ ପାଇଁ ଚାଷୀ ଗୋପୀନାଥପୁର ମଣ୍ଡି ଆଗରେ ନିଜ ହକ୍ ପାଇଁ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଛନ୍ତି, ପଚାରି ବୁଝିବା, ସିଧାସଳଖ କଥା ହେବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବିରିଡ଼ି ବ୍ଲକର ଯେଉଁ ଗୋପୀନାଥପୁର ସେବା ସମିତି ନିକଟରେ ଧାରଣାରେ ବସିଛନ୍ତି ଚାଷୀ। ଯେତେବେଳେ କି ରାଜ୍ୟ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି, ଯାହାକି ଗଣମାଧ୍ୟମରେ ପ୍ରତିଦିନ ପ୍ରଚାର ଚାଲୁଛି ଚାଷୀମାନଙ୍କ ପାଇଁ ଯୋଜନା, ସେ ଯୋଜନା ଯାଉଛି କୁଆଡ଼େ? ଯେତେବେଳେ ଚାଷୀମାନେ ନିଜ ପେଟରେ ଓଦା କନା ଦେଇ ଖରା ତରାରେ ଖଟି ଯେଉଁ ଧାନ ଉପାର୍ଜନ କରିଥିଲେ, ଆଜି ସେ ଧାନ ଦେବା ପାଇଁ ସୋସାଇଟିର ଯେଉଁ ରହିଲେ ସେକ୍ରେଟାରୀ ଠାରୁ ଯେଉଁ ଅଧିକାରୀମାନେ ରହିଲେ, ସେମାନେ ରହିଲେ ଯେଉଁଭଳି ଧାନ ବେପାରୀମାନଙ୍କ ସହିତ ମଧୁଚନ୍ଦ୍ରିକା କଲେ। ଆଉ ମଧୁଚନ୍ଦ୍ରିକା କରି ସେପଟେ ଯେତେବେଳେ ସୋସାଇଟିର କର୍ମଚାରୀମାନେ ମାଲାମାଲ ହେଉଥିବା ବେଳେ ଯେଉଁମାନେ ଖରା ତରାରେ ଖଟି ଧାନ ଉପାର୍ଜନ କରିଥିଲେ, ସେମାନେ ଆଜି ବସିଛନ୍ତି ଏଇ ରାଜରାସ୍ତାରେ। ତେବେ ରାଜ୍ୟ ସରକାରଙ୍କର ଯେଉଁ ଚାଷୀମାନଙ୍କ ପାଇଁ ଯୋଜନା ତେବେ କାହା ପାଇଁ? ତେବେ ଆସନ୍ତୁ, ଯେଉଁ ଚାଷୀମାନେ ଆଜି ଭୋକ ଉପାସରେ ଦିନ ରାତି ଧାରଣାରେ ବସିଛନ୍ତି, ପ୍ରକୃତରେ କାହିଁକି ବସିଛନ୍ତି, କ'ଣ ହୋଇଛି, ଯାହାକି ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନା କ'ଣ ତାଙ୍କ ପାଖରେ ପହଞ୍ଚି ପାରିନି ନା ଅଧ ବାଟରେ ଏ ଯେଉଁ ସରକାରୀ କର୍ମଚାରୀମାନେ ବାଟ ମାରଣା କରିଛନ୍ତି, ଯାହାକୁ ନେଇ ଆଜି ଯେଉଁମାନେ ବସିଛନ୍ତି? ତେବେ ଆସନ୍ତୁ, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ପ୍ରକୃତରେ କ'ଣ ହୋଇଛି। ଭାଇ, ଆପଣଙ୍କ ପରିଚୟଟା କହିବେ?
ମୁଁ ବଦ୍ରି ପ୍ରସାଦ ସାହୁ, ଗୋପୀନାଥପୁର ସେବା ସମବାୟ ସମିତି ଦ୍ୱାରା ଅବହେଳାର ଶିକାର ହୋଇଥିବା ଚାଷୀ। ମୋର ଧାନ ଯିବା ପାଇଁ ମୋତେ ଟୋକନ ମିଳିଥିଲା ଫେବୃଆରୀ 16ରୁ, ଫେବୃଆରୀ 15ରୁ ମାର୍ଚ୍ଚ 16 ମଧ୍ୟରେ ଧାନ ଉଠାଇବା ମେସେଜ ମିଳିଥିଲା। କିନ୍ତୁ ମେସେଜ ପାଇଲା ପରେ ବି ଅଫିସ ସାଙ୍ଗରେ ଯୋଗାଯୋଗ କରି ସୋସାଇଟି ସାଙ୍ଗରେ, ସୋସାଇଟି ସେକ୍ରେଟାରୀ ଏବଂ ତାଙ୍କ କର୍ମଚାରୀ କହିଲେ ଯେ ଆପଣ ଧାନ ବର୍ତ୍ତମାନ ଲେଟ୍ ହେବ, ଜାନୁଆରୀ 30 ଚାଲିଛି। ତାପରେ କହିଲେ ଫେବୃଆରୀ 2ରେ ଚାଲିଛି, 8 ଚାଲିଛି, ଏମିତି 12 ପରେ 12 ଗଡ଼େଇ ଚାଲିଲେ। 27 ତାରିଖରେ ମଧ୍ୟ କହିଲେ ଧାନ ଆମର ଯିବ। ତାପରେ ଯେ ନ ଶୁଣିବାରୁ ଆମେ 29 ତାରିଖରେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମର ଅଭିଯୋଗ ଦେଲୁ ଯେ 10 ତାରିଖ ମଧ୍ୟ ଆମକୁ କିଛି ଶୁଣାଣି କରାଯାଉ। କୌଣସି ସୁଫଳ ପାଇଲୁ ନାହିଁ। ତ ବାଧ୍ୟ ହୋଇ ଆଜି ରାଜ୍ୟ ରାସ୍ତାକୁ ଓହ୍ଲେଇଛୁ। ତ ଆମେ ଏମିତି ଆଜି ଆମର ଅନଶନ, ଏମିତି ଆମେ ଅନଶନ ଜାରି ରଖିବୁ।
ତ ମୋ କହିବା କଥା, ଯେତେବେଳେ କି ଆମର ଯେଉଁ ରାଜ୍ୟ ସରକାର ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା ମାଳମାଳ ହେଉଥିବା ବେଳେ ଆଜି ଚାଷୀମାନେ କ'ଣ ପାଇଁ ଦୁର୍ବଳ ହେଇ ରାଜରାସ୍ତାରେ ବସିଛନ୍ତି?
ତାର କୌଣସି ସୁଫଳ ଆମେ ପାଇପାରୁନୁ।
ତେବେ କ'ଣ କହିବେ?
ଏଠି ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଏବାର ଏଠି ପୁରା ମିଳେଇକିରି ଏଠି ଖୁଲମ ଖୁଲା ବେପାର ଚାଲିଛି। କ୍ଷୁଦ୍ର ଚାଷୀ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାମାନେ ଏଠି ଯୋଉ ବେପାରୀ ମାନଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି କି ଏ ଯୋଉ ଆମର ସୋସାଇଟିର କର୍ମଚାରୀ ମାନଙ୍କର?
ଖୋଲା ଖୋଲି ଭାବେ ମଧୁଚନ୍ଦ୍ରିକା ରହିକି ବେପାର ଚାଲିଛି ଏଠି।
ତାମାନେ ଏଠି କଳାବଜାରୀ ଚାଲୁଥିବା ବେଳେ ଜିଲ୍ଲା ପ୍ରଶାସନ ଆଉ ଏ ଯୋଉ ରହିଲେ ଆମର ସରକାରୀ ଦଳର ଲୋକ ଆଉ ଯୋଉ ସୋସାଇଟି କର୍ମଚାରୀ ମାନେ, ଏମାନେ କ'ଣ ପାଇଁ ପଦ ଅଧିକାରୀ ଯୋଉ ଅଧିକାରୀ ରହିଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ମାନେ, ଏମାନେ ନିରବଦ୍ରଷ୍ଟା ରହୁଛନ୍ତି କି? ଏମାନଙ୍କ କତିକି ଯାଉଛି କି ଯୋଉ ଏମାନେ ଯୋଉ ରହିଲେ ଆମର ବେପାରୀ, ଏମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା କରିକି ଏଠି ଲେନଦେନ ବେପାର ଚାଲିଛି କି?
ସମ୍ପୂର୍ଣ୍ଣ ଖୋଲା ଖୋଲା ଚାଲିଛି ଆଜ୍ଞା। ନହେଲେ ଆମକୁ ସୁଯୋଗ ଦେନ ଆମେ କାହିଁ ପାଇନଥାନ୍ତୁ? ଲୋକଙ୍କର 100 କୁଇଣ୍ଟାଲ, 120 କୁଇଣ୍ଟାଲ ଧାନ ଉଠିଲା, ଆମେ ଦେଖିଲା କ୍ଷୁଦ୍ର ଚାଷୀ କାହାର 15, କାହାର 20, କାହାର 40, ଆମ ଧାନ ଉଠୁନି।
ତାମାନେ ସରକାରଙ୍କର ଏଇ ଯୋଉ ଯୋଜନାଟା ଏକ ଗରିବ ଲୋକଙ୍କୁ ଦେଖେଇବା ପାଇଁ କି ଚାଷୀମାନଙ୍କୁ ଦେଖେଇବା ପାଇଁ କରାଯାଇଛି?
ଗୋଟେ ହାତୀ ଦାନ୍ତର ସଦୃଶ ପରି। ହାତୀ ଦାନ୍ତ ଯେମିତି ଦେଖାଉ ତାର କିଛି କାମ ଲାଗେ ନାହିଁ ଏବଂ ସେଇ ହାତୀ ଦାନ୍ତ ପାଇଁ ହାତୀର ଶିକାର କରାଯାଏ।
ତାମାନେ ଇଏ ଧୂଆଁ ବାଣ ସବୁ।
ଧୂଆଁ ବାଣ ସବୁ ଆଜ୍ଞା।
ତେବେ ଆସନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ପଚାରିବା କ'ଣ ପ୍ରକୃତରେ ହୋଇଛି, କାହିଁକି ଏଠାରେ ଧାରଣାରେ ବସିଛନ୍ତି। ଭାଇ, ଆପଣଙ୍କ ପରିଚୟଟା କହିବେ?
ମୁଁ ନିରୋଜ କୁମାର ସାହୁ।
ଏ ଯୋଉ ଧାରଣାରେ ବସିଛନ୍ତି ଆପଣ, ଏଠି କେତେ ଦିନ ହେଲା ବସିଲେଣି ଆଉ କାହିଁକି
ଆଜି ସକାଳଠୁ ଷ୍ଟାର୍ଟ ହେଇଛି। ଏ ଚାଷୀମାନଙ୍କୁ ସୋସାଇଟି ତରଫରୁ ପୁରାପୁରି ହଇରାଣ କରାହେଉଛି। ଖାଲି ସୋସାଇଟି ନୁହେଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା ଏକଦମ ଗାଲୁଆ ଗଭର୍ଣ୍ଣମେଣ୍ଟଟା। ଇଏ କେବେ କିଛି ଚାଷୀଙ୍କ ପାଇଁ କରିନି। ମିଛରେ କୃଷି ବଜେଟ୍ ଆଣେ ଯେ ଚାଷୀ ଯେତେବେଳେ ପଇସା ଲଗାଏ, ସରକାର ଯାଇଥିଲେ ନା, ଏବେ ଏଇ ଗଲା ସପ୍ତାହରେ ଯାଇଥିଲେ ଜାପାନକୁ ପଇସା ଆଣିବେ ଇନଭେଷ୍ଟମେଣ୍ଟ ପାଇଁ। ଚାଷୀର ପଇସା ଯିଏ ବିଲରେ ଇନଭେଷ୍ଟ ହେଇଛି, ସେଇଟା କ'ଣ ପଇସା ନୁହେଁ?
ତା ଦେହର ଲାଭ କ'ଣ ସରକାରଙ୍କ ରାଜକୋଷକୁ ଯାଉନାହିଁ? ତ ଏମାନଙ୍କୁ କାହିଁକି ଏମାନେ ଯେତେବେଳେ ଏମାନେ ଇନଭେଷ୍ଟ କରୁଛନ୍ତି, government has no risk on it. ସେ ଚାଷୀ ତା ନିଜ ମୁଣ୍ଡକୁ ରିସ୍କ ନେଇକି ଇନଭେଷ୍ଟ କରୁଛି। ସେତେବେଳେ ସରକାର କେବଳ ବୁଷ୍ଟିଂ ଦେଇଦେଲେ, କେବଳ ମାର୍କେଟିଂଟା ବୁଷ୍ଟିଂ ଦେଇଦେଲେ ସେ ଇନଭେଷ୍ଟମେଣ୍ଟଟା ଗୋଟେ ବଢ଼ିଆ ଇଏ ଭାବରେ ତାଙ୍କ ପାଖକୁ ଫେରି ଆସନ୍ତା। କିନ୍ତୁ ଏ ନ କିଣିବା ପାଇଁକି ଏଇ ଯେଉଁ ପୁରା ଷଡ଼ଯନ୍ତ୍ର କରାହେଉଛି ନା, ସେଥିପାଇଁ କି ଚାଷୀ କ୍ଷତିଗ୍ରସ୍ତ ହେଉଛି।
ମୋ କହିବା କଥା, ଆପଣ ତ କ୍ଷତିଗ୍ରସ୍ତ ହେଉଛନ୍ତି, ଆପଣଙ୍କ ପାଇଁ ତ ଯୋଉ ସରକାର ରହିଲେ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଏମାନେ କାଳିଆ ଯୋଜନା ଠୁ, ବଳିଆ ଯୋଜନା ଠୁ ଆରମ୍ଭ କରି ସାର ଠୁ, ବିହନ ଠୁ ସମସ୍ତ ଜିନିଷ ଚାଷୀମାନଙ୍କୁ ଯୋଉ ଯୋଗାଇ ଦିଆଯାଉଛି ବୋଲି ଯାହା ଗଣମାଧ୍ୟମରେ ପ୍ରଚାରିତ ହେଉଛି, କିନ୍ତୁ ତାହା କ'ଣ ଆପଣଙ୍କ କତିରେ ପହଞ୍ଚି ପାରୁନି କି?
ଜମା ନୁହେଁ, ଜମା ନୁହେଁ। କାଳିଆ ଯୋଜନା, ବଳିଆ ଯୋଜନା ଆମକୁ ଦରକାର ନାହିଁ। ଆମକୁ କେବଳ ଗୋଟେ ଭଲ ମାର୍କେଟ ଦରକାର, ଯୋଉଠି ଆମେ ଆମ ଜିନିଷ ବିକ୍ରି କରିକି ଆମ ଝାଳ ବୁହା ଧନର ପ୍ରାପ୍ୟ ପାଇବା ପାଇଁ ଆମେ ଚାହୁଁଛୁ। ଆମ ଭିକ ଦରକାର ନାହିଁ। ଇଏ 2000 ଟଙ୍କା ଭିକ କିଛି, ଗୋଟେ କୁଇଣ୍ଟାଲ ଧାନର ଦାମ କ'ଣ ଟିକେ ଦେଇଦେଉଛି ନବୀନ? କିଛି ନାହିଁ। ଗୋଟେ ଡିଏରେ ଆପଣଙ୍କର ଯେ 6% ବଢୁଛି, ସବୁଠାରୁ ମିନିମମ୍ ଲୋକଟା ପାଉଛି 3000 ଟଙ୍କା ଗୋଟେ ସରକାରୀ କର୍ମଚାରୀ। ଆମେ କ'ଣ ପାଉଛୁ? ଆମେ ତ ସବୁ ଦଉଛୁ। ତ ଆମେ ଖାଇବାକୁ ଦେଲା ସେମାନେ ଖାଇବାକୁ ପାଉଛନ୍ତି, କିନ୍ତୁ ଆମେ ଉପାସ ରହୁଛୁ। ଆମ ପାଇଁ କିଛି ନାହିଁ।
ତେବେ ରାଜ୍ୟ ସରକାରଙ୍କର ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି, ଯେଉଁ ଯୋଜନା ଅଛି ଚାଷୀମାନଙ୍କ ପାଇଁ, ପ୍ରକୃତରେ ଆଜି ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାକି ଚାଷୀମାନେ କୋହଭରା କଣ୍ଠରେ ଗୋଟିଏ ଶବ୍ଦ କହୁଛନ୍ତି, ଏ ରାଜ୍ୟ ସରକାର କେବଳ ଧୂଆଁ ବାଣ କରିବାରେ ରହିଛନ୍ତି। ତେବେ ଏ ଚାଷୀ କ'ଣ ପ୍ରକୃତରେ ଦେଶ ପାଇଁ ଖଟି ନାହାନ୍ତି? ଏଇ ଚାଷୀମାନଙ୍କ ନେଇ ଆଜି ସରକାର ଚାଲୁଥିବା ବେଳେ ଏଇ ଚାଷୀମାନଙ୍କ ଅର୍ଜନରେ ଆଜି ଦରମା ଗଣ୍ଡେ ସରକାରୀ କର୍ମଚାରୀମାନେ ପାଉଥିବା ବେଳେ, କିନ୍ତୁ ଆଜି ସେଇ ଚାଷୀମାନେ ପେଟରେ ଓଦାକନା ଦେଇ ରାଜରାସ୍ତାରେ ବସିଛନ୍ତି। ତେବେ ଆଉ ଜଣେ ଭାଇ ଅଛନ୍ତି, ତାକୁ ମଧ୍ୟ ପଚାରିବା ପ୍ରକୃତରେ କ'ଣ ହୋଇଛି, ଯାହାକି ଚାଷୀମାନଙ୍କ କତିରେ କାହିଁକି ପହଞ୍ଚି ପାରୁନି। କ'ଣ ହେଇଛି ଭାଇ, ଆପଣଙ୍କ ପରିଚୟଟା ଦେବେ, କାହିଁକି ଏଠି ଧାରଣା ଦେଇଛନ୍ତି?
ମୁଁ ଦେବାଶିଷ ସାହୁ, ଗୋପୀନାଥପୁର ସେବା ସମିତିର ସଭ୍ୟ। ମୋର 65 କୁଇଣ୍ଟାଲ ଧାନ ଟୋକନ ହେଇଥିଲା, ଫେବୃଆରୀ 20 ତାରିଖରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଉଠି ପାରିଲା ନାହିଁ। ତାଙ୍କର କ୍ୟାନସେଲ୍ କରିକିଣି ଯାହା କରିକିଣି କହିଥିଲେ ଉଠେଇଦେବେ ବୋଲି, ପଛରେ ବି ଟୋକନ ଆସିଲା, ସରକାରଙ୍କ ତରଫରୁ ବି ଲିଷ୍ଟ ଆଇଲା, କିନ୍ତୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଚକ୍ରାନ୍ତ କରିକିଣି ସେ 1000 କୁଇଣ୍ଟାଲ ଧାନ ଉଠେଇଲେ ନାହିଁ, ଯାହାଦ୍ୱାରା କି ଆମର 65 କୁଇଣ୍ଟାଲ ଧାନ ରହିଗଲା। ଆମେ ସେଥିପାଇଁ ଧାରଣାରେ ବସିଛୁ। ଆମ ଧାନଟା
ବର୍ତ୍ତମାନ ମୁଁ କହିବା କଥା, ଯେତେବେଳେ ଆପଣଙ୍କ ଧାନଟା ରହିଗଲା, ସେଠି ଯୋଉ ରହିଲେ ବେପାରୀମାନେ, ଯୋଉମାନେ କଳା ବଜାରୀ କରୁଛନ୍ତି, ଦଲାଲ ମାନେ ରହିଲେ, ସେମାନଙ୍କ ଧାନ ଯାଇଛି କି?
ହଁ, ତାଙ୍କର ସମସ୍ତଙ୍କର ଯାଇଛି। ଆମ ପରେ ବି ଯେଉଁମାନଙ୍କର ତାରିଖ ଥିଲା ସେମାନଙ୍କର ଯାଇଛି, ଆଉ ଆମ ଧାନଟା ଯାଇପାରିନାହିଁ, ଯେହେତୁ ଆମେ ଦୁଃଖରେ ବହୁତ ଅଛୁ। ଆମେ ତେଣୁ ଧାରଣାରେ ବସିଛୁ। ଯେଉଁଦିନ ଧାନ ଉଠିବ ସେଦିନ ସେ ପର୍ଯ୍ୟନ୍ତ ଆମେ ବସିଛୁ ଧାରଣାରେ ବସିଛୁ।
ତା ମାନେ ଇଏ ସରକାର କ'ଣ ଏ ଦଲାଲ ଆଉ ଏ ଯୋଉ କଳା ବଜାରୀ କରୁଛନ୍ତି ମାଫିଆ ମାନଙ୍କ ହାତରେ ବିକ୍ରି ହେଇଗଲେ?
ନିଶ୍ଚିନ୍ତ ସରକାର ଜାଣିପାରୁନଥିବେ, ତେଣୁକରି ସରକାର ତାଙ୍କ ସଂସ୍ଥା ଲଗେଇକି ତଦନ୍ତ କରି ଜାଣନ୍ତୁ କେତେ ଦୁର୍ନୀତି ହେଉଛି, କେତେ ନ ହେଉଛି।
କ'ଣ କହିବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ?
ରାଜ୍ୟ ସରକାର ତଦନ୍ତ କରନ୍ତୁ, ଆ ଉପରେ ଭିଜିଲାନ୍ସ ତଦନ୍ତ ହଉ କି ଇନକ୍ୱାରି ହଉ, ଯାହା ତଦନ୍ତରୁ ଜଣାପଡ଼ିବ ସତ୍ୟ କି ମିଥ୍ୟା, ସରକାର ପଦକ୍ଷେପ ନେବେ।
ଯେତେବେଳେ ସରକାର ଡିମ୍ ଡିମ୍ ବାଡ଼େଇଲେ, ଆମର ଯେଉଁ ଗଣମାଧ୍ୟମ ଆଉ ଯେଉଁ ମିଡ଼ିଆରେ ଯେତେବେଳେ ପ୍ରଚାର କରି ଚାଲିଥିଲେ, କିନ୍ତୁ ଆଜି ଦେଖିବାକୁ ଗଲେ ସତ୍ୟ କଥା ପଦାକୁ ଆସୁଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଚାଷୀ ଅବିକା ଅବହେଳିତ ଅବସ୍ଥାରେ ଅଛନ୍ତି। ତେବେ ଚାଷୀମାନଙ୍କ ଦୁଃଖ ଶୁଣିବ କିଏ? ଏ ଚାଷୀମାନେ କେବେ ସୁଦୃଢ଼ ହେବେ ଆଉ ଚାଷୀମାନେ କେବେ ଚାଷ କରି ତାଙ୍କର ଯେଉଁ ଉପାର୍ଜନ ଧନର ହକ୍ ମୂଲ୍ୟ ପାଇପାରିବେ ଆଉ ହକ୍ ଦାବି ପାଇଁ ଯେଉଁ ରାଜରାସ୍ତାରେ ବସିଛନ୍ତି, ଏ ଜିନିଷ କେବେ ତାଙ୍କର ନିପାତ ହେବ ଆଉ ଏମାନେ କେବେ ସରକାରଙ୍କ କତିରେ ଠିକ୍ ସେ ପ୍ରାପ୍ୟ ପାଇବେ? ଆଉ ଏ ରାଜ୍ୟ ସରକାର ଏ ଯେଉଁ କଳା ବଜାରୀ ଆଉ କଳା ମାଫିଆ ମାନେ ଯେଉଁ ରହିଲେ ଦଲାଲିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ଜିଲ୍ଲା ପ୍ରଶାସନ କେବେ ଶୋଇଥିବା ଆଗରୁ ଉଠୁଛି ଆଉ ଇଏ ଚାଷୀମାନଙ୍କ ସମସ୍ୟା ବୁଝୁଛି, ତାହା ଦେଖିବାର ବାକି ରହିଲା। ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର, ଏମ୍ ମିଡିଆ 24।